5 ବର୍ଷ ଭିତରେ ଦେଶର 13.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ଉର୍ଦ୍ଧ୍ୱକୁ ଉଠିଛନ୍ତି। ନୀତି ଆୟୋଗ ପ୍ରକାଶ କରିଥିବା ସଦ୍ୟ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ନୀତି ଆୟୋଗ ଆଜି National Multi Dimensional Poverty Index ପ୍ରକାଶ କରିଛି। ଏଥିରେ ଦର୍ଶାଯାଇଛି ଯେ 2015-16ରେ ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ 24.85% ଲୋକ ରହୁଥିଲେ। ତେବେ 2019-21 ମଧ୍ୟରେ ଏଥିରେ 9.89% ହ୍ରାସ ପାଇଛି, ଯେଉଁମାନଙ୍କ ସଂଖ୍ୟା 13 କୋଟି 5 ଲକ୍ଷ ହେବ। ଏବଂ ଦାରିଦ୍ର୍ୟ ହଟାଇବାରେ ଯେଉଁସବୁ ରାଜ୍ୟ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମରେ ରହିଛି ଉତ୍ତରପ୍ରଦେଶ, ତାପରେ ରହିଛି ବିହାର, ମଧ୍ୟପ୍ରଦେଶ ଏବଂ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ରିପୋର୍ଟରେ କୁହାଯାଇଛି ଯେ ଗ୍ରାମାଞ୍ଚଳରେ ହିଁ ଅଧିକ ସଂଖ୍ୟକ ଲୋକ ଦାରିଦ୍ର୍ୟ ସୀମାରୁ ବାହାରକୁ ଆସିଛନ୍ତି।